ଦାଦା ବଟି ଦେବୁ ତ ଦୋକାନ ଖୋଲିବୁ। ଦୋକାନୀ ଦାଦା ବଟି ନ ଦେବାରୁ ପରିବା ଦୋକାନ ଭାଙ୍ଗିଲେ। ଅଭିଯୋଗ କଲା ପରେ ମଧ୍ୟ କୋରେଇ ପୋଲିସର ତଦନ୍ତ ଶୂନ୍ୟ। ଜାଣିଶୁଣି ଅଣଦେଖା କରୁଛି କି କୋରେଇ ପୋଲିସ? ମୀନା ବଜାର ବ୍ୟବସାୟ ସଂଘ ଏହାକୁ ଘୋର ବିରୋଧ କରୁଛି।
ଅରବାନ ଖାଁ, ମୋର ପରିବା ଦୋକାନ ଅଛି କୋରେଇ ମୀନା ବଜାରରେ। ମୁଁ କମିଟି ଅଣ୍ଡରରେ ଗୋଟେ ମେମ୍ବର ଅଛି। ମୋତେ ଏକରାମ ପୁଅ ଫୁରକାନ ବୋଲିକି ମଦ ପିଇକି ଆସିକି ରାତି 9ଟା 45ରେ ମୁଁ ଦୋକାନ ବନ୍ଦ କରିବା ସମୟରେ କହିଲା, 1000 ଟଙ୍କା ତୁ ଦେ, ମୁଁ ମଦ ପିଇମି। ମୁଁ କହିଲି, କାହିଁକି ମୁଁ ତୋତେ 1000 ଟଙ୍କା କାହିଁକି ଦେମି? ମୁଁ ଦେଇପାରିବି ନାହିଁ। କହିଲା, ତୁ ଯଦି ରାତିରେ ନ ଦଉ ଏବେ, ତାହେଲେ ତୋତେ ମାରିମି ପିଟିମି। ମୁଁ କହିଲି, ତାହେଲେ ତୁ ମାରିକି ଦେଖ। ତାପରେ କି କଲା, ଯଦି ନ ଦେବୁ ତାହେଲେ ସକାଳେ ଦେଖିବୁ ତୋ ଦୋକାନ ଭାଙ୍ଗଚୁର କରିକି ସବୁ ଫୋପାଡ଼ି ଦେମି ଆଉ ସବୁ ଜିନିଷପତ୍ର ନେଇକି ଚାଲିଯିମି। ମୁଁ କହିଲି ଆଉ କହିକି ଆଉ କିଛି କହିଲା ନାହିଁ। ମୁଁ ମୋର ଚାଲିଗଲି। ସକାଳେ ଆସିକି ଦେଖିଲା ବେଳକୁ ଭାଙ୍ଗଚୁର କରିକି ସବୁ ଜିନିଷପତ୍ର ଫୋପାଡ଼ିକି, ଷ୍ଟିଲ୍ର ଗାମଲା ଅଛି, ଆଲୁମିନିୟମ ଗାମଲା ଚାରିଟା ନେଇଯାଇଛି, ଷ୍ଟିଲ୍ର ବାଲ୍ଟି ନେଇଯାଇଛି, 1000 ଟଙ୍କା ଖୁଚୁରା ପଇସା ନେଇଯାଇଛି, ଛିନ୍ନ ଭିନ୍ନ କରି ସବୁ ପଳେଇ ଯାଇଛି ସେ।
କ'ଣ ଆପଣ ଦାବି କରିବେ ବର୍ତ୍ତମାନ?
ଆମର ଦାବି ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ। ଏଇ କମିଟି ତରଫରୁ ମୁଁ କହୁଛି, ଆଗାମୀକାଲ ଯେରକମ ପରିବର୍ତ୍ତେ କାଲ ଆଉ କେହି ସାହସ ନ ପାଉ କି ଏ କମିଟିରେ ଯେତେ ଭାଇ ଅଛନ୍ତି ଦୋକାନୀମାନେ, ତାଙ୍କ ଉପରେ ଅତ୍ୟାଚାର ନ ହଉ, ଏଇଟା ମୋର ଦାବି ଅଛି। ଆମେ ବି ଥାନାରେ ଏଫଆଇଆର୍ ଦେଇ ଆସିଛୁ। ସେଇଦିନ ରାତିରେ କମିଟି ଲୋକ ଯାଇକି ଠାକୁର ବିଷୟରେ ଟିକେ ପ୍ରୋଗ୍ରାମ ଚାଲୁଥିଲା ମନ୍ଦିରରେ। ସାର୍ କହିଲେ, 2 ଦିନ ପରେ ଆମେ ଆକ୍ସନ୍ଟା ନେଇନେମୁ। ଏବେ ମନ୍ଦିର କାମ ସରିଯାଇଛି। ଏଇବାର ସାର୍ ଆକ୍ସନ୍ ଦେବେ ଯେତେ ଦୂର ଆଶା ଅଛି, କିନ୍ତୁ ଦୋଷୀକି ଦଣ୍ଡ ଦିଆଯାଉ।
ମୋ ନାଁ ବଳରାମ ମହାନ୍ତି।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ବଜାରରେ ଯେଉଁ ଦୋକାନ ଦେଇଛନ୍ତି, ଆଉ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆପଣ ଥାନାକୁ ଯାଇଥିଲେ?
ସେ ଅସୁବିଧା କ'ଣ, 2 ତାରିଖ ଦିନ ରାତି ଏଇ 9ଟା 10ଟା ଟାଇମ୍ ହେବ ଆଉ 45, 9ଟା 45 ହେବ। ଆଗକୁ ଏଇଠି ଫୁରକାନ ବୋଲି ଗୋଟେ ଆମର ଏଇ ଫାଜଲପୁରର ଗୋଟେ ଫୁରକାନ ବୋଲି ଗୋଟେ ପିଲା, ସେ ଆସିକି ତାକୁ ମାଗିଲା, 1000 ଟଙ୍କା ଦେ, ମଦ ପିଇବି। ସେତେବେଳକୁ ପ୍ରାୟ ଆମର ଦୋକାନ ଫୋକାନ ପଡ଼ି ଆସିଲାଣି ବଜାରରେ। ଆଉ ଇଏ ଏଠୁ କହିଲା, କାହିଁକି ତୋତେ ପଇସା ଦେମି? ମୁଁ କମିଟିରେ ଅଛି, କମିଟି ମାଧ୍ୟମରେ ଚାଲୁଛି, ତୋତେ କାହିଁକି ପଇସା ଦେମି? ନା ଶଳା, ତୋତେ ନ ଦେବୁ ତ ଏଠି ଦୋକାନ କରିପାରିବୁନୁ, ଆଉ ତୋତେ ଏଠୁ ଉଠେଇଦେମି। କହିଲା, କ'ଣ ତୋ ଜାଗାରେ ମୁଁ ଦୋକାନ କରିଛି? ଏଠି ବଜାର କମିଟିରେ ଅଛି, ତୁ କ'ଣ କରିବାର, ମୁଁ ପଇସା ଦେମିନି।
ସକାଳେ ଆସିକି ଦେଖିବୁ।
ଆଉ ସକାଳେ ଆସିକି ଦେଖିଲା ବେଳକୁ ତାର ଏଗୁଡ଼ା ସବୁ ଭଙ୍ଗା ହେଇଛି। ମୁଁ ବି ନିଜେ ଆସିକି ଦେଖିଲା ବେଳକୁ ପରିବା ଗୁଡ଼ା, ମୋତେ ଡାକିଲା ଯେତେବେଳେ, ପରିବା ଗୁଡ଼ା ତଳେ ପଡ଼ିଛି, ଥୋଡ଼େ ନେଇଯାଇଛି।
ଭାଙ୍ଗିକି ଚୁରମାର କରିଦେଲେ।
ଭାଙ୍ଗିକି ସବୁ ଚୁରମାର କରିଛି, ଫପଡ଼ା ଫପଡ଼ି କରିଛି। ଆଉ ତେଣୁ ଆମେ କହିଲୁ, ଇଏ ଯେତେବେଳେ ଆମକୁ ସବୁ ଡାକିକି ଦେଖେଇଲା, ମୁଁ କମିଟିର ଅନ୍ୟମାନଙ୍କୁ ସବୁ କହିଲି। ତା ସନ୍ଧ୍ୟାବେଳକୁ ଆମେ ଯାଇକି ତା ଥାନାରେ ଏଫଆଇଆର୍ ଦେଇଛୁ। 4 ଦିନ
ଅଭିଯୋଗ ଗଲା ପରେ 4 ଦିନ ହେଇଗଲାଣି, କ'ଣ ଆପଣ ପାଇଛନ୍ତି?
କୌଣସି ରିପୋର୍ଟ ନାହିଁ, ଆମକୁ ବି ପଚାରିନାହାନ୍ତି, କିଛି ନାହିଁ। ପୋଲିସ ବାଲା ଏଠି ନୀରବ ଦ୍ରଷ୍ଟା ହେଇକି ଅଛି। ଯଦି ଆଇନ ଶୃଙ୍ଖଳା ଏଠି ରକ୍ଷା ହେଇପାରିବନି, ଯଦି ଏଠି ଫେରେ ଆମକୁ ହାତାହାତି ହେବାକୁ ପଡ଼ିବ ଆଗାମୀ ଦିନରେ।
କ'ଣ ଆମେ ଶୁଣିବାକୁ ପାଉଛୁ ରାତିରେ ଏପଟେ ବାଲିଘାଟରୁ ଚାନ୍ଦା କଲେକ୍ସନ୍ ହେଉଛି ମୀନା ବଜାର, ସେ ବିଷୟରେ କ'ଣ କହିବେ?
ହଁ, ମୀନା ବଜାରରେ ହେଉଛି। ସେ ମୀନା ବଜାରରେ ହେଉନି, ମୀନା ବଜାର କମିଟି ବାଲା କେହି କରୁନାହାନ୍ତି। ସେ ବାହାରେ ତାଙ୍କର ମେଡ଼ିକାଲ ପାଖରେ ଗୋଟେ ଜାଗାରେ ହେଉଛି। ଏଇଠି ଜାଗାରେ ସେଇ ଲୋକ ହିଁ କରୁଛି। ଏ ଯେଉଁ ଲୋକ ଏଠି ଏ ଝାମେଲା କରିଛି, ସେଇ ଲୋକ ହିଁ କରିଛି। ବାଲି ଟ୍ରକ୍ ଅଟକେଇକି ଆମକୁ ପଇସା ଦିଅ ଆଦାୟ ହେଉଛି।
କ'ଣ ଆପଣ ଦାବି କରିବେ ଏଇ ସବୁ?
ତ ଏଇ ଯେଉଁ ଅପରାଧିକ କାର୍ଯ୍ୟ ତୁରନ୍ତ ବନ୍ଦ ହେବା ଦରକାର। ଏଥିରେ ପୋଲିସ ଆକ୍ସନ୍ ନେବା ଦରକାର। ପୋଲିସ ତ ନିଷ୍କ୍ରିୟ ହେଇକି ଅଛି ନା। ତେଣୁ କାହିଁକି ନିଷ୍କ୍ରିୟ ହେଉଛି, ଆମେ ବି ସେ କଥା ଜାଣିପାରୁନୁ। କ'ଣ ପୋଲିସ ନାକ ଦୁଆର ମାନେ ହାଫ୍ କିଲୋମିଟର ପୋଲିସ ଷ୍ଟେସନ, ତାରି ଭିତରେ ବି ଏଠି ଉପଦ୍ରବ ହେଉଛି। ଏଠି ଗାଡ଼ି ଅଟକେଇକି କିଏ ଆଦାୟ କରୁଛନ୍ତି, ସେଠି କିଏ ଆଦାୟ କରୁଛନ୍ତି, କିନ୍ତୁ କମିଟି ବାଲା ତାଙ୍କ ଅନୁଷ୍ଠାନ ପାଇଁ ମଧ୍ୟ କୌଣସି ଦିନ କାହାଠୁ ଟଙ୍କାଟେ ନେଇନାହାନ୍ତି। ଏ ହେଉଛି କଥା।